30 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର କେନ୍ଦୁପତ୍ର ସହ ଟ୍ରକ୍ ଜବତ। ଅନୁଗୁଳ ବନଖଣ୍ଡକୁ ମିଳିଛି ବଡ଼ ସଫଳତା। 10 ଚକିଆ ଟ୍ରକ୍ରେ ଫୁଲ୍ ଥିଲା ଚୋରା କେନ୍ଦୁପତ୍ର। ବଙ୍ଗାଳୀ ବେପାରୀ ନେଉଥିଲେ କେନ୍ଦୁପତ୍ର। ମାଡ଼ି ବସିଲା ଅନୁଗୁଳ ବନଖଣ୍ଡ। 30 ଲକ୍ଷ ଟଙ୍କାର କେନ୍ଦୁପତ୍ରରେ ହୋଇଥାନ୍ତା ନକଲି ବିଡ଼ି। ଅନୁଗୁଳ ବନଖଣ୍ଡ ଅନୁଗୁଳ ରେଞ୍ଜ ଅଧୀନରେ ଆସୁଥିବା ସିପିପି ଛକଠାରୁ ଏକ 10 ଚକିଆ ଟ୍ରକ୍ ସହ କେନ୍ଦୁପତ୍ର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ସୂଚନା ଯେ ଆଠମଲ୍ଲିକ ଅଞ୍ଚଳ କଟକ ଅଞ୍ଚଳକୁ ଏକ 10 ଚକିଆ ଟ୍ରକ୍ରେ ବେଆଇନ ଭାବେ କେନ୍ଦୁପତ୍ର ବୋଝେଇ ଯାଉଥିବା ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇଥିଲା। ଅନୁଗୁଳ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଅନୁଗୁଳ ରେଞ୍ଜର ହରମୋହନ ନାୟକ ଏବଂ ତାଙ୍କ ଟିମ୍ ସିପିପି ଛକଠାରେ ଏହି 10 ଚକିଆ ଟ୍ରକକୁ ଯାଞ୍ଚ କରିଥିଲେ। ଏ ଟ୍ରକରେ ବେଆଇନ ଭାବେ କେନ୍ଦୁପତ୍ର ବୋଝେଇ ବାହାର ରାଜ୍ୟକୁ ଚାଲାଣ ହେଉଥିବା ଜାଣିବାକୁ ପାଇଥିଲେ। ଏ କେନ୍ଦୁପତ୍ରର ମୂଲ୍ୟ ଆନୁମାନିକ 30 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁଗୁଳ ରେଞ୍ଜର ସୂଚନା ଦେଇଛନ୍ତି। ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଘଟଣାସ୍ଥଳରେ ଫେରାର ହୋଇଯାଇଥିବା ବେଳେ ତାଙ୍କୁ ବହୁତ ଶୀଘ୍ର ଗିରଫ କରାଯିବ ବୋଲି ବନ ବିଭାଗ ସୂଚନା ଦେଇଛନ୍ତି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।